ଆଜିର ଦିନରେ ଗାନ୍ଧୀଙ୍କ ପାଇଁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଉଛି ଗାନ୍ଧିଜୀ ଯେଉଁ ମାର୍ଗଦର୍ଶନ ଦେଇଯାଇଛନ୍ତି, ଯେଉଁ ବିଚାର ଦେଇଯାଇଛନ୍ତି, ସେଇ ବିଚାର ପଥରେ ଅତି ସରଳ ଭାବରେ ଚାଲିବା, ଅତି ସରଳ ଭାବରେ ଚାଲିବା, ସତ୍ୟ ଅହିଂସାକୁ ପାଥେୟ କରିବା। ସେ ଯେଉଁ ଅଷ୍ଟରିଟି କଥା କହୁଥିଲେ, ମିତବ୍ୟୟିତା କଥା କହୁଥିଲେ, ସେ ମିତବ୍ୟୟିତାକୁ ସାଧାରଣ ପିଲାଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ସମସ୍ତେ ତା'ର ଅନୁପାଳନ କରିବା, ନିର୍ଭୀକ ଭାବରେ ବଞ୍ଚିବା। ଆଉ ଦେଶ ଉପରେ ଯେତେ ସମସ୍ୟା ଲଦି ହେଇଯାଉଛି, ସମାଜ ଉପରେ ଯେତେ ସମସ୍ୟା ଲଦି ହେଇଯାଉଛି, ପରିବାର ବ୍ୟକ୍ତି ଜୀବନ ଯେମିତି ଆଜି ଅତି ଚାପଗ୍ରସ୍ତ ହେଇଯାଉଛି, ସେଥିରୁ ମୁକୁଳିବା ପାଇଁ ଗୋଟିଏ ମାତ୍ର ମାର୍ଗ ଅଛି, ସେ ମାର୍ଗଟି ହେଉଛି ଗାନ୍ଧୀ ବାଟ।
ଗାନ୍ଧିଜୀଙ୍କ ସହ 30 ଦିନ, ଏଇଟା ଗୋଟେ ତା'ର ମାନେ ପୃଷ୍ଠଭୂମିଟା ହେଲା ଯେ ଆମେ ଯେତେବେଳେ ଗାନ୍ଧିଜୀ ଆଉ କସ୍ତୁରବାଙ୍କର 150ତମ ଜନ୍ମ ଜୟନ୍ତୀ ଯେତେବେଳେ 2018ରେ କରାଗଲା, ସେତେବେଳେ ଗୋଟେ ଗାନ୍ଧୀ ଶାନ୍ତି ସଦ୍ଭାବନା ଜ୍ୟୋତିଯାତ୍ରା ଆରମ୍ଭ ହୋଇଥିଲା, ଯେଉଁଟାକି ରାଜ୍ୟର 30ଟି ଯାକ ଜିଲ୍ଲା ଆମେ ବୁଲିଥିଲୁ। ସେଇ 30ଟା ଜିଲ୍ଲା ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲା କଭର୍ ହେଇଥିଲା। ତେଣୁ 30 ଜିଲ୍ଲାରେ ଯେଉଁ ସବୁ ଘଟଣା ମାନେ ଅନୁଭୂତିକୁ ନେଇ ମୋର ଏଇଟା ଭ୍ରମଣ କାହାଣୀ ପରି ଗାନ୍ଧିଜୀଙ୍କ ସହ 30 ଦିନ। ତେଣୁ ସେତେବେଳେ ଯେଉଁ ଆମେ ଗାନ୍ଧୀ ମନସ୍କ ହେଇକି ସମସ୍ତେ ଯେତେ ଆମେ ଯେଉଁ ଗୋଟେ ଗ୍ରୁପ୍ ଯାଉଥିଲୁ, ଯେଉଁ ଟିମ୍ରେ ସମସ୍ତେ କେମିତି ଗୋଟେ ଗାନ୍ଧୀ ମନସ୍କ ହେଇକି ଥିଲୁ ଏବଂ ସେଠି ଆମେ ଦେଖୁଛୁ, ମାନେ ସବୁ ଜାଗାରେ ଆମେ ଭେଟୁଛୁ ଗାନ୍ଧୀ ମଣିଷମାନଙ୍କୁ, ଯେଉଁମାନେ କି ସାଧାରଣ ମଣିଷଙ୍କ ଭିତରେ ଗାନ୍ଧୀଙ୍କର ଯେଉଁ ସତ୍ୟ, ଅହିଂସା, ପ୍ରେମ, ଏଇଟା ଯେଉଁ ଆମେ ଦେଖୁଛୁ, ସେଇ ସବୁ ଅନୁଭୂତିକୁ ନେଇ ଏଇଟା ମୋର ବହି। ଯେହେତୁ 30 ଦିନ ଆମେ 30 ଜିଲ୍ଲା ଏକା ସାଙ୍ଗରେ ପରିକ୍ରମା ପ୍ରଥମେ ବାହାରିଲୁ ଏବଂ ଶେଷ କରି ଆସିଲୁ, ତେଣୁ ସେଇଟା ଗୋଟେ ଗାନ୍ଧୀ ବିଚାରଧାରା ସହିତ 30 ଦିନ ଯେଉଁଟା କହନ୍ତିନି ଏକାନ୍ତ ଭାବରେ ସେତେବେଳେ ଯେଉଁଟା ମୁଁ ରହିଥିଲି ଏବଂ ତାର ଅନୁଭୂତିକୁ ନେଇ ଏଇଟା ଗୋଟେ।
ମ୍ୟାଡ଼ାମ୍, ଏଇଟା ସାଧାରଣରେ ସମାଜ ଉପରେ ଗାନ୍ଧୀଙ୍କର ଯାହା ରୁଲ୍ ପ୍ରିନ୍ସିପଲ୍ ଥିଲା ଲାଇଫ୍, ସେଇଟା ହିଁ କେବଳ ତାର ପ୍ରଭାବ ରହିବ ନା?
ନାଇଁ, ସେଇଟା ପ୍ରଭାବ ମାନେ ଆମର ଯେଉଁ ଏବେକାର ଯେଉଁ ନୂତନ ଯୁବପିଢ଼ି ଗାନ୍ଧୀ ଦର୍ଶନ ବା ଗାନ୍ଧୀ ବିଚାରଧାରା କହିଲେ ସାଧାରଣତଃ ସମସ୍ତଙ୍କ ମନ ଭିତରେ ଆମଙ୍କର ଏବେକାର ପିଲାମାନେ ଭାବୁଛନ୍ତି ବହୁତ କଷ୍ଟ ହେଇଥିବ, ଖଦଡ଼ ପିନ୍ଧିବାକୁ ପଡ଼ିବ, ବା ଆମେ ଯେଉଁ ଆଣ୍ଠୁ ଉପରକୁ ଲୁଗା ପିନ୍ଧିବାକୁ ପଡ଼ିବ, ବା ଯେଉଁ ଏକାଦଶ ବ୍ରତ ଯେଉଁଟା ଗାନ୍ଧୀଙ୍କର କଠିନ ବ୍ରତଚର୍ଯ୍ୟା ସେ କରିଥିଲେ, ସମସ୍ତେ ଭାବୁଛନ୍ତି ଆଜିକାଲି ପିଲା ସେଇଟା ତ କେବେ ବି କରିପାରିବେନି। ସେଇ ଭୟରେ ସେମାନେ ଭାବୁଛନ୍ତି ନାଇଁ, ଆମେ ବୋଧେ ଗାନ୍ଧୀ ଦର୍ଶନଠୁ ବହୁତ ଦୂରରେ। ଏଇ ବହିରେ ମୁଁ ସେଇଟା ଜଣେଇବାକୁ ଦେଇକି ପିଲାମାନଙ୍କ ପାଇଁ ମୋର ବାର୍ତ୍ତା ରହିଛି ଯେ ଗାନ୍ଧୀ ବିଚାରଧାରାକୁ ଆପଣେଇ ନେବାଟା ହିଁ ଗାନ୍ଧୀ ଦର୍ଶନ। ଗାନ୍ଧୀ ବିଚାରଧାରା କ'ଣ? ବହୁତ ସହଜ ଏବଂ ସରଳ, ଯେଉଁଟା ସମସ୍ତଙ୍କ ଭିତରେ ଅଛି। ଯେଉଁଟା କହୁଛନ୍ତି ଗାନ୍ଧୀ ଯେଉଁ ସତ୍ୟ, ଅହିଂସା, ପ୍ରେମର କଥା କହିଥିଲେ, ଯେଉଁ ଭଲ ପାଇବାର କଥା କହିଥିଲେ ଯେ ସମସ୍ତଙ୍କୁ ଭଲ ପାଇବ, ପଡ଼ୋଶୀକୁ ଭଲ ପାଇବ, ସମସ୍ତଙ୍କୁ ଭଲ ପାଇବ, ସେଇ କଥା ତ ସମସ୍ତଙ୍କ ଭିତରେ ଅଛି। ତେଣୁ ସେଇ ବିଚାରଧାରାରେ ଯଦି ଆମେ ଚାଲି ଯିବା, ଆଗାମୀ ପିଢ଼ି ଯଦି ସମସ୍ତଙ୍କୁ ଭଲ ପାଇବା, ସତରେ ରହିବା, ନିର୍ଭୀକ ହେବା, ତାହେଲେ ନିଶ୍ଚିତ ଭାବରେ ନିଜେ ଏକ ସୁନ୍ଦର ନାଗରିକ ହେବା ସହିତ ଗୋଟେ ସୁନ୍ଦର ରାଷ୍ଟ୍ର ନିର୍ମାଣରେ ମଧ୍ୟ ପିଲାମାନେ ସହାୟକ ହେଇପାରିବେ।
ମ୍ୟାଡ଼ାମ୍, ଗାନ୍ଧୀଙ୍କ ସହ 30 ଦିନ ପରବର୍ତ୍ତୀ ସଂସ୍କରଣ ଆଉ କିଛି ନୂତନ ଆସିବ କି ଗାନ୍ଧୀଙ୍କ ଉପରେ ବହି?
ନିଶ୍ଚୟ ଏଇଟା ପାଠକୀୟ ଆଦୃତି ଆମେ ଯଦି ଆଶା ରଖୁଛି କି ପାଠକୀୟ ଆଦୃତି ଲାଭ କରିବ, କାରଣ ଏଥିରେ ଗୋଟେ ସରଳ ମଣିଷର, ସାଧାରଣ ମଣିଷର ଭାଷାରେ ଲେଖା ହେଇଛି। ତେଣୁ ଯଦି ଏଇଟା ହୁଏ, ନିଶ୍ଚିତ ଭାବରେ ଆହୁରି ସଂସ୍କରଣ ବାହାର କରିବାର ଆଶା ରଖୁଛି।
ମ୍ୟାଡ଼ାମ୍, ଆପଣ ମଞ୍ଚ ଉପରେ କହୁଥିଲେ ଯେ ସମ୍ବଲପୁରରେ ଜଣେ ବାଦାମ ବିକାଳି 11 ଟଙ୍କା ଦେଲା ପରେ ଆପଣଙ୍କ ଭିତରେ ଉଜ୍ଜୀବିତ ହେଲା, ଟିକେ ସେ ସଂସ୍ପର୍ଶରେ କହିବେ?
ଏଇପରିକା ବହୁତ ଜିନିଷ, ଯେମିତି ଗୋଟେ ବାଦାମ ବିକାଳି ଭାଇ ମାନେ ଆସିଲା, ମୋତେ ଲାଗିଲା ଯେ ସିଏ ଗୋଟେ ଏତେ ମାନେ ଯେଉଁ କହନ୍ତିନି ତୃଣମୂଳ ସ୍ତରରେ ଜଣେ ପରିଶ୍ରମ କରିକି ଗୋଟେ ସଚୋଟ ଉପାୟରେ ସିଏ ପଇସା ଯେଉଁ 11 ଟଙ୍କା ଆଣିକି ଦେଲେ, ଏଇଟା ଗାନ୍ଧିଜୀଙ୍କୁ ଦେବେ, ତାମାନେ ତାଙ୍କର ଗାନ୍ଧିଜୀଙ୍କ ପ୍ରତି ଯେଉଁଟା ଭଲ ପାଇବା ଏବେ ବି ଲୋକଙ୍କ ମନ ଭିତରେ ରହିଛି। ଏଇଭଳି ଏଇଟା ଗୋଟେ ଘଟଣା ନୁହେଁ, ବହୁତ ଘଟଣା ଘଟିଛି। ସେ ବହି ଭିତରେ ମୁଁ ଲେଖିଛି ସବୁ ଯେ ଗୋଟେ ଗୋଟେ ଆମେ ଭାବୁଛୁ ଯେ ଖାଲି ଯେଉଁମାନେ ଗାନ୍ଧୀ ଦର୍ଶନର କଥା କହୁଛନ୍ତି ସେଇମାନେ ହିଁ ବୋଧେ ଗାନ୍ଧୀ ବିଚାରଧାରାର ପ୍ରଚାର ପ୍ରସାର କରୁଛନ୍ତି। ନାଇଁ, ମୋର ଏଥିରେ କହିବାର କଥା ଯେ ସାଧାରଣ ମଣିଷ ମଧ୍ୟ ତାର କର୍ମଶୈଳୀରେ ଗାନ୍ଧୀ ବିଚାରଧାରାର ପ୍ରଚାର ପ୍ରସାର କରୁଛି। ଅପରପକ୍ଷରେ କହିଲେ ଗାନ୍ଧୀ ଗୋଟେ ସତ୍ ମଣିଷର ସତ୍ ଚଳଣି ହିଁ ଗାନ୍ଧୀ ବିଚାରଧାରା।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଗଣମାଧ୍ୟମ ଦ୍ୱାରା ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ କି ଯେ ପ୍ରତ୍ୟେକ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଇ ଯେଉଁ ପାଠ୍ୟକ୍ରମଟି ବା ଏଇ ପୁସ୍ତକଟି ପିଲାମାନଙ୍କୁ ପଢ଼ିବା ଲାଗି ସୁଯୋଗ ମିଳିବା ଲାଗି ଅନୁରୋଧ ରଖିବେ?
ନିଶ୍ଚିତ ଭାବରେ ଏଇଟା ତ ବହୁତ ଭଲ କଥା ହେବ, କାରଣ ଏଥିରେ ଯେଉଁ ଆମର ଯେଉଁ ଗ୍ୟାପ୍ଟା ରହୁଛି ଗାନ୍ଧୀ ବିଚାରଧାରା ବା ଯେଉଁମାନେ ଗାନ୍ଧୀବାଦୀ, ଗାନ୍ଧୀ ପ୍ରେମୀଙ୍କର ଆଉ ଏବେକା ନୂତନ ଯୁବପିଢ଼ି ଭିତରେ ଯେଉଁ ଗ୍ୟାପ୍ ରହୁଛି, ଯେଉଁଥିପାଇଁ କି ସେମାନେ ଠିକ୍ରେ ପାରୁନାହାନ୍ତି ଗାନ୍ଧୀ ବିଚାରଧାରାକୁ। ଏଇଟା ସେ ଗ୍ୟାପ୍ଟାକୁ ମାନେ କନେକ୍ଟ କରୁଛି ଏଇ ବହିଟା। ତେଣୁ ଏଇଟା ଯଦି ସବୁ ସ୍କୁଲ ସ୍ତରରେ ଏଇଟାକୁ ଆଦୃତ ହେଇପାରିବ ବା ଯଦି ସରକାରୀ ସ୍ତରରେ ପ୍ରତ୍ୟେକ ସ୍କୁଲରେ ଏଇଟା ଗୋଟେ ପାଠ୍ୟକ୍ରମରେ, ବହୁତ ପିଲାଙ୍କ ଉପରେ ବହୁତ ପ୍ରଭାବ ପଡ଼ିବ ବୋଲି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।